Hello friends, welcome to my channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ବିଏଡ଼୍ ସାଇନ୍ସର କ୍ଲାସ୍ କରିବା, ଯେଉଁଥିରେ ଟପିକ୍ ଆମର କ'ଣ ରହିଛି? ସାଉଣ୍ଡ। ଓକେ, ତ not only ତୁମମାନଙ୍କର ସାଉଣ୍ଡର କ୍ୱେଶ୍ଚନ୍ ଆସୁଛି, ତୁମମାନଙ୍କର ୱେଭ୍ ମୋସନ୍ରୁ ବି କ୍ୱେଶ୍ଚନ୍ ଆସୁଛି। ଯଦି ତୁମମାନଙ୍କୁ ମୁଁ ଏଇଠି ଦେଖେଇବି, ତୁମମାନଙ୍କର କ୍ୱେଶ୍ଚନ୍ ଆସିଥାଏ ନା, ଫ୍ରିକ୍ୱେନ୍ସିର ୟୁନିଟ୍ କ'ଣ, ଫ୍ରିକ୍ୱେନ୍ସିର ଫର୍ମୁଲା କ'ଣ, ଆସିଥାଏ କି ଆସିନଥାଏ? ତାହେଲେ କେମିତି ଓନ୍ଲି ସାଉଣ୍ଡରୁ କ୍ୱେଶ୍ଚନ୍ ଆସେ? ତ ୱେଭ୍ ମୋସନ୍ରୁ ବି ତୁମମାନଙ୍କର କ୍ୱେଶ୍ଚନ୍ ଆସିଥାଏ। ତ ମୁଁ କହିଛି ତୁମମାନଙ୍କୁ, ଯେଉଁମାନେ ବି ମୋତେ ଫଲୋ କରୁଛ, ମଡ଼ର୍ଣ୍ଣାଇଜ୍ ଓଡ଼ିଶାରେ ଫଲୋ କରୁଛ, ଯଦି ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କରିଦିଅ। କାହିଁକିନା ମୁଁ ଯାହା ବି ଏଠି କହୁଛି, ଫିଜିକାଲ୍ ସାଇନ୍ସ, ବାୟୋଲୋଜିକାଲ୍ ସାଇନ୍ସ ଆଉ ମ୍ୟାଥମେଟିକ୍ସ, ଯେତିକି ମୁଁ କହୁଛି ସେତିକି ପଢ଼। ଯଦି ତୁମମାନେ ବିଏଡ଼୍ କ୍ୱାଲିଫାଏ କରିବା ପାଇଁ ଚାହୁଁଛ, ଅଧିକା ପଢ଼ିବା କିଛି ବି ଆବଶ୍ୟକ ନାହିଁ। ବୁଝିପାରୁଛ ନା? ଆମେ ବିଏଡ଼୍ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବା ପାଇଁ ଆସିଛନ୍ତି, ଥୋଡ଼ି ନା ବିଏଡ଼୍ରେ ଆମର ଯେଉଁ ଫିଜିକାଲ୍ ସାଇନ୍ସରେ ପିଜି କି PhD କରିବା ପାଇଁ ଆସିଛନ୍ତି, ସେମିତି ତ କିଛି ନୁହଁ। ତ ବାସ୍, ମୁଁ ଯେତିକି କହୁଛି ସେତିକି ପଢ଼। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଆଜି ଆମର ମୁଁ ୱେଭ୍ ମୋସନ୍ ଆଉ ସାଉଣ୍ଡକୁ ଆଜି ସାରିଦେବି, ନେକ୍ସଟ କ୍ଲାସ୍ରେ ତାର MCQ କରିଦେବି, ତାପରେ ନେକ୍ସଟ କ୍ଲାସ୍ରେ ଲାଇଟ୍କୁ ମୁଁ କଭର୍ କରିବି, ଥିଓରି କ୍ଲାସ୍ କରିବି, ତାପରେ ତାର MCQ କରିଦେବି। ତ ଟୋଟାଲ୍ ତାପରେ ତୁମମାନଙ୍କର ପୁରା କଭର୍ ହେଇଗଲା, ଫିଜିକାଲ୍ ସାଇନ୍ସ କଭର୍ ହେଇଗଲା, ଆଉ କ'ଣ ବାୟୋଲୋଜିକାଲ୍ ସାଇନ୍ସ ବି କଭର୍ ହେଇଗଲା, ଆଉ ରହିଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ମୁଁ ପ୍ରିଭିୟସ୍ ଇୟର୍ରେ କଭର୍ କରିଥିଲି, ଫିର୍ ବି ମ୍ୟାଥମେଟିକ୍ସ ଆଉ ଥରେ ମୁଁ କରେଇ ଦେବି। ଓକେ, don't worry, ମୁଁ ମ୍ୟାଥମେଟିକ୍ସ ଆଉ ଥରେ କରେଇଦେବି। ମ୍ୟାଥମେଟିକ୍ସ କରିବି, କିନ୍ତୁ ତା ସହିତ ତୁମମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା ବି ଷ୍ଟାର୍ଟ କରିଦେବି। ଅଲରେଡ଼ି ତୁମମାନେ ଦେଖିଥିବ, ମୁଁ ଆଜି ତୁମମାନଙ୍କର ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସେୟାର କରିଛି, ତ ତାକୁ ଯାଇକି ବି ଦେଖ। ତ ଦେଖିବା ଫାର୍ଷ୍ଟ କ'ଣ ରହିଛି ଆମର ୱେଭ୍ ମୋସନ୍ ଆଉ ସାଉଣ୍ଡ। ତ ୱେଭ୍ର ତୁମମାନଙ୍କର କ୍ୱେଶ୍ଚନ୍ କ'ଣ ଆସିଥାଏ? କିଛି ବି କ୍ୱେଶ୍ଚନ୍ ଆସିନଥାଏ। ମନେ ରଖ, ୱେଭ୍ ଆମର ଗୋଟେ କ'ଣ? A wave is a disturbance which propagates energy from one place to another place without transport of matter. କିଛି ବି ମ୍ୟାଟର୍ ଆମର ଟ୍ରାନ୍ସପୋର୍ଟ ନ କରିକି ବା କିଛି ବି ବସ୍ତୁ ଆମର ଟ୍ରାନ୍ସପୋର୍ଟ ନ କରିକି ଆମର ଏନର୍ଜିଟାକୁ ୱାନ୍ ପ୍ଲେସ୍ରୁ ଏନାଦର ପ୍ଲେସ୍କୁ ଆମର କ'ଣ କରିଥାଏ? ୱାନ୍ ପ୍ଲେସ୍ରୁ ଏନାଦର ପ୍ଲେସ୍କୁ ଆମର ପ୍ରୋପାଗେଟ୍ କରିଥାଏ। ବୁଝିପାରିଲ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇଥାଏ। ଆମେ କ'ଣ ଜାଣିଛନ୍ତି, ଆମର ଯେଉଁ ସମୁଦ୍ରର ଯେଉଁ ଢେଉରୁ ଦେଖିବ, ତୁମମାନଙ୍କର ସମୁଦ୍ର ଢେଉ ଢେଉ ବାଡ଼େଇ ହେଇକି ଆମର କରେଣ୍ଟ ସୃଷ୍ଟି ହୁଏ ନା, ତ ସେଇଟା କହୁଛି ଏନର୍ଜି ସୃଷ୍ଟି ହୁଏ। ତାପରେ ନେକ୍ସଟ ଦେଖ, ଟାଇପ୍ସ ଅଫ୍ ୱେଭ୍ସ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖ। ଆମର ଯଦି ପଚାରିବ ଟାଇପ୍ସ ଅଫ୍ ୱେଭ୍ସ କେତେ ପ୍ରକାର, ଗୋଟେ ହେଉଛି ମେକାନିକାଲ ୱେଭ୍ସ, ଗୋଟେ ହେଉଛି ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ୱେଭ୍। ଆମର ୱେଭ୍ସ ହେଉଛି ଆମର ଦୁଇ ପ୍ରକାରର, ଗୋଟେ ହେଉଛି ମେକାନିକାଲ ୱେଭ୍ ଆଉ ଗୋଟେ ହେଉଛି ଆମର ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ୱେଭ୍। ବୁଝିପାରିଲ? ଗୋଟେ ହେଉଛି ଆମର ମେକାନିକାଲ ୱେଭ୍ ଆଉ ଗୋଟେ ହେଉଛି ଆମର କ'ଣ? ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ୱେଭ୍। ତ ମେକାନିକାଲ ୱେଭ୍ସ ଆମର କ'ଣ? The waves which is require material medium, means ତୁମମାନଙ୍କର ଯେଉଁଠିକି ଆମର ତାର ମେଟେରିଆଲ ବା ମିଡ଼ିୟମ୍ ଆବଶ୍ୟକ ଥାଏ, ଯେମିତିକି ସଲିଡ୍, ଲିକ୍ୱିଡ଼, ଗ୍ୟାସ୍, ଏଇ ତିନିଟା ମିଡ଼ିୟମରେ ହିଁ ସେ କେବଳ କରିପାରିବ, ଯାହା ବି କରିପାରିବ। ପ୍ରୋପାଗେସନ୍ କେବଳ ଏ ତିନିଟା ମିଡ଼ିୟମରେ ହିଁ କରିପାରିବ। ସେଇଟାକୁ ଆମର କ'ଣ କୁହାଯାଏ? ମେକାନିକାଲ ୱେଭ୍ସ କୁହାଯାଏ। ବା ମେକାନିକାଲ ୱେଭ୍ସକୁ ଯଦି ପଚାରିବ another name of mechanical waves, ତ ତୁମେ କହିପାରିବ ଯେ elastic waves is also known as mechanical waves. Example କ'ଣ ହେଇଗଲା mechanical wave ର? ପଚାରି ଦେଇଥାଏ ଯେ which among the following is not a example of mechanical wave? ତ କ'ଣ କ'ଣ? Sound wave, water wave, jump rope wave, ଏଇଗୁଡ଼ା ସବୁ ହେଉଛି ଆମର mechanical wave ର example. ବୁଝିପାରିନ mechanical wave ବିଷୟରେ? ନେକ୍ସଟ ଦେଖ, ଏକୁ ସବୁ ନୋଟ୍ କରିନିଅ। ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ କ'ଣ କହିଛି? The waves which does not require medium for their propagation. ତାର ପ୍ରୋପାଗେସନ୍ ପାଇଁ କିଛି ବି ମିଡ଼ିୟମ୍ ଆବଶ୍ୟକତା ନଥାଏ। କିନ୍ତୁ ଯେଉଁ ଆମର ମେକାନିକାଲ ୱେଭ୍ରେ ମିଡ଼ିୟମ୍ ଆବଶ୍ୟକତା ଥାଏ, ସଲିଡ୍, ଗ୍ୟାସ୍, ଲିକ୍ୱିଡ଼, କିନ୍ତୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ରେ ଆମର କିଛି ମିଡ଼ିୟମ୍ ଆବଶ୍ୟକତା ନଥାଏ। ସେଇଟାକୁ ଆମର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ବୋଲି କୁହାଯାଇଥାଏ। ବୁଝିପାରିଲ? କେବଳ ଏଇଟା ଆମର କ'ଣ ପ୍ରୋପାଗେଟ୍ କରିଥାଏ କେବଳ ଭ୍ୟାକ୍ୟୁମ୍ରେ। ବୁଝିପାରିଲ? ଭ୍ୟାକ୍ୟୁମ୍ ମିନ୍ସ କ'ଣ? ଫାଙ୍କା ଯେଉଁଟା, ଶୂନ୍ୟ ଯେଉଁଟା, ସେଇ ଶୂନ୍ୟରେ ହିଁ କେବଳ ପ୍ରୋପାଗେଟ୍ କରିଥାଏ। ସେଇଟାକୁ ଆମର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ ବୋଲି କୁହାଯାଇଥାଏ। ଏକ୍ଜାମ୍ପଲ୍ ତୁମମାନେ ଦେଖିପାରୁଥିବ, ରେଡ଼ିଓ ୱେଭ୍ ହେଇଗଲା, ଏଇଟା ଆମର ଭ୍ୟାକ୍ୟୁମ୍ରେ ପ୍ରୋପାଗେଟ୍ କରିଥାଏ। ଲାଇଟ୍ ୱେଭ୍ ହେଇଗଲା, ଭ୍ୟାକ୍ୟୁମ୍ରେ। କିଛି ଆମର ସେମିତି କିଛି ଅଛି କି ସଲିଡ଼୍ରେ ଯିବ, ଲିକ୍ୱିଡ଼୍ରେ ଯିବ, ଗ୍ୟାସ୍ରେ ଯିବ, ଆଉ କେଉଁଥିରେ ଯିବନି, ସେମିତି କିଛି ଅଛି କି? କିନ୍ତୁ ମେକାନିକାଲ ୱେଭ୍ଟା ଆମର ଓନ୍ଲି ସଲିଡ୍, ଲିକ୍ୱିଡ଼, ଗ୍ୟାସ୍ରେ ଯିବ। ବୁଝିପାରୁଛ ନା? ଏଇ ଦୁଇଟା ଭିତରେ କେବେ କନଫ୍ୟୁଜ୍ ହେବନି। ଏଇଟାରୁ ହିଁ କ୍ୱେଶ୍ଚନ୍ ପଚାରିବ, ଟାଇପ୍ସ ଅଫ୍ ୱେଭ୍ସରୁ ହିଁ କ୍ୱେଶ୍ଚନ୍ ଆସିବ। ଏକ୍ସରେ, ଗାମା ରେ ଏକ୍ସେଟ୍ରା, ଏଇଗୁଡ଼ା ହେଉଛି ଆମର କ'ଣରେ ଯିବ? Electromagnetic waves. ବୁଝିପାରିଲ? ୱେଭ୍ସ ମୁଁ ପଢ଼େଇଲି, ୱେଭ୍ସ, ଟାଇପ୍ସ ଅଫ୍ ୱେଭ୍ସ ପଢ଼େଇଲି। ଟାଇପ୍ସ ଅଫ୍ ୱେଭ୍ସ ହେଉଛି ଆମର ଦୁଇ ପ୍ରକାର, ଗୋଟେ ମେକାନିକାଲ ୱେଭ୍, ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍। ମେକାନିକାଲ ୱେଭ୍ ଆମର କାହାକୁ କୁହାଯାଏ? ଯେଉଁଟାକି ପ୍ରୋପାଗେଟ୍, ତା ଏନର୍ଜିଟା ପ୍ରୋପାଗେଟ୍ କରିବା ପାଇଁ ଗୋଟେ ମିଡ଼ିୟମ୍ ଆବଶ୍ୟକ ହୋଇଥାଏ। କେଉଁ କେଉଁ ମିଡ଼ିୟମ୍ ଆବଶ୍ୟକତା ହେଇଥାଏ? Solid, liquid or gas medium ଆବଶ୍ୟକତା ହେଇଥାଏ। ସେଇଟାକୁ ଆମର କ'ଣ କୁହାଯାଏ? ମେକାନିକାଲ ୱେଭ୍ ବୋଲି କୁହାଯାଏ। ସେଇଭଳିଆ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ପାଇଁ, ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ରେ ତାର ପ୍ରୋପାଗେସନ୍ କରିବା ପାଇଁ କିଛି ବି ମିଡ଼ିୟମ୍ ଆବଶ୍ୟକତା ନଥାଏ, ଯେଉଁଟାକି କେବଳ ଆମର ଭ୍ୟାକ୍ୟୁମ୍ର ବି କରିପାରିଥାଏ। ତାର ଏକ୍ଜାମ୍ପଲ୍ ହେଉଛି radio wave, light wave, X-ray, gamma ray, etcetera. Clear? ଏବେ ନେକ୍ସଟ ଯିବା। ଦେଖ କ'ଣ ରହିଛି। ଦେଖ, ଏଇଠି ଗୋଟେ ଜିନିଷ ମନେ ରଖ। ଏଇଠି ତୁମେ ନୋଟ୍ କରୁଛ ଯଦି କର, ଭଲ କଥା, ନହେଲେ ମୁଁ ୟା PDF ବି ସେୟାର କରିଦେବି। କେଉଁଠି ମୁଁ ୟା PDF share କରେ? ପେଡ଼୍ ଗ୍ରୁପ୍ରେ ମୁଁ ୟା PDF share କରେ। ବୁଝିପାରିଲ ମୁଁ କେଉଁଠି ସେୟାର କରେ? Paid group. Paid group ପୁଣି କ'ଣ ବୁଝ ଟିକେ। ମୋର ଟେଲିଗ୍ରାମ ଗ୍ରୁପ୍ରେ ଗୋଟେ ପେଡ଼୍ ଗ୍ରୁପ୍ ରହିଛି। ତୁମମାନେ ସେଇଠି ଭାବିବନି ଯେ ମୁଁ କୌଣସି ପ୍ରକାର କ୍ଲାସ୍ କରିବି ନା। କ୍ଲାସ୍ ତୁମମାନଙ୍କର ମୁଁ ଗୋଟିଏ ପ୍ଲାଟଫର୍ମରେ କରେ, ଯେଉଁଟାକି ୟୁଟ୍ୟୁବ୍। ଫ୍ରିରେ ମୁଁ ସବୁ କ୍ଲାସ୍ କରିଥାଏ। କିନ୍ତୁ ଗ୍ରୁପ୍ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛ, ମନେ ରଖ, ଏଇଠି ଏଇ ଯେଉଁ ଗ୍ରୁପ୍ ନା, ଏ ଯେଉଁ ଟେଲିଗ୍ରାମରେ ଯେଉଁ ଗୋଟେ ମୋର ଗୋଟେ ଗ୍ରୁପ୍ ରହିଛି, ସେଇଟା ପେଡ଼୍ ଗ୍ରୁପ୍, ମିନ୍ସ ତୁମମାନେ ଯେଉଁଠିକି ପଇସା ଦେଇକି ଜଏନ୍ ହେବ। କେତେ ପଇସା ଦେଇକି ଜଏନ୍ ହେବ? 200 ଟଙ୍କା ଲେଖା ଦେଇକି ଜଏନ୍ ହେବ। ତ ଅଲରେଡ଼ି କେତେ ପିଲା ଜଏନ୍ ହେଇସାରିଛନ୍ତି ଜାଣିବା ପାଇଁ ଚାହୁଁଥିବ। 700, sorry, 650 plus ପିଲା, ନାଇଁ, 700 ପ୍ଲସ୍ ପିଲା ନା କ'ଣ, 700 ପ୍ଲସ୍ ପିଲା ଅଲରେଡ଼ି ଜଏନ୍ ହେଇସାରିଛନ୍ତି। ତ ଥରେ ଭାବ, 700 ପିଲା 200 ଟଙ୍କା ଲେଖା ଦେଇ କାହିଁକି ଜଏନ୍ ହେବେ? କିଛି ତ ବେନିଫିଟ୍ସ ଥିବ। କିଛି ନୁହଁ, ବହୁତ ସାରା ବେନିଫିଟ୍ସ ଅଛି। କ'ଣ ରହିଛି? ସିଲାବସ୍ ୱାଇଜ୍ ପୁରା ନୋଟ୍ସ ପାଇଯିବ। ବୁଝିପାରିଲ? ଏଇ ଯେଉଁ କ୍ଲାସ୍ର PDF, ଏଇଟା ତୁମମାନଙ୍କର ନୋଟ୍ସ, ଲେଖିବା ପାଇଁ ଆଉ ପଡ଼ିବନି, ପୁରା ନୋଟ୍ସ ଦେଇଦେବି, ଜେରକ୍ସ ବି କରିପାରିବ। ସିଲାବସ୍ ୱାଇଜ୍ ନୋଟ୍ସ ପାଇଗଲ, କ୍ଲାସ୍ ୱାଇଜ୍ PDF ପାଇଗଲ, ପୁରା syllabus wise total section 1, section 2ରେ। ତ ଥାର୍ଡ଼ ଥିଙ୍ଗ, ତୁମମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇଯିବ, ବୋଥ୍ CT and ବିଏଡ଼୍ର ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇଯିବ। ବିଏଡ଼୍ର ପୁଣି 9 ଇୟର୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇବ, ବିଏଡ଼୍ର 9 ଇୟର୍ର କ୍ୱେଶ୍ଚନ୍ ପାଇବ, ଯେଉଁଟାକି 2014ରୁ ଆରମ୍ଭ କରିକି 2023 ପର୍ଯ୍ୟନ୍ତ ରହିଛି, ୱିଥ୍ ଆନ୍ସର୍ ଲାଇକ୍ 1 ନମ୍ବର ଏ, 2 ନମ୍ବର ବି, 3 ନମ୍ବର ସି। ଏକ୍ସପ୍ଲାନେସନ୍ ନାହିଁ। ଏକ୍ସପ୍ଲାନେସନ୍ ଯଦି ଦେଖିବା ପାଇଁ ଚାହୁଁଛ, ୱେଟ୍ କର। ମୁଁ ତୁମମାନଙ୍କର ଅଲରେଡ଼ି ଫିଜିକାଲ୍ ସାଇନ୍ସର ପୁରା ମାନେ 2014ର ମୁଁ ପୁରା ମେନସନ୍ କରିଛି, ପୁରା ବି ଏକ୍ସପ୍ଲେନ୍ କରିଛି, ସେ ଭିଡ଼ିଓ ବି ଦେଖିପାରିବ। ନହେଲେ ୱେଟ୍ କର, ସିମ୍ପଲି ତୁମମାନଙ୍କର ଫିଜିକାଲ୍ ସାଇନ୍ସର 2014ରୁ 2023 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆସିବ, ତାକୁ ମୁଁ ଡିସ୍କସନ୍ କରିବି, ସବୁ ଡିସ୍କସନ୍ କରିବି। ଆଉ କ'ଣ, ଏଠି ତୁମମାନଙ୍କର ମକ୍ ଟେଷ୍ଟ ବି ଦେଇପାରିବ, ଯେଉଁଟାକି ତୁମମାନଙ୍କର ଜୁନ୍ 20ରୁ ଷ୍ଟାର୍ଟ ହେବ। ମୁଁ କହିଛି ୱାନ୍ ମନ୍ଥ ପୂର୍ବରୁ ମକ୍ ଟେଷ୍ଟ କରାଇଥାଏ। ଜୁନ୍ 20ରୁ ତୁମମାନଙ୍କର ଏଠି ମକ୍ ଟେଷ୍ଟ ତୁମମାନଙ୍କର ଷ୍ଟାର୍ଟ ହେବ। ଫୋର୍ଥ, ତାପରେ ଫିଫ୍ଥ ଜିନିଷ କ'ଣ? ଏଠି 10ଟା ମକ୍ ଟେଷ୍ଟ ଆହୁରି ଦେଇପାରିବ, ଯେଉଁଟାକି ତୁମମାନଙ୍କର ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହିବ। 10ଟା ମକ୍ ଟେଷ୍ଟ କେମିତି ଦେବ? ତୁମମାନଙ୍କର ଏକ୍ଜାମ୍ର ୱାନ୍ ମାନେ ଗୋଟେ 10 ଦିନ ପୂର୍ବରୁ, ଇଏ ତ ଡେଲି ମକ୍ ଟେଷ୍ଟ ଚାଲିଥିବ, 10 ଦିନ ପୂର୍ବରୁ ମୁଁ ତୁମମାନଙ୍କୁ ଡେଲି ଗୋଟେ ଗୋଟେ ମକ୍ ଟେଷ୍ଟ ଦେବି। ତ ସେଇଠି ତୁମମାନଙ୍କର ପୁରା ଏକ୍ଜାମ୍ରେ ଯେମିତିକି କ୍ୱେଶ୍ଚିନ୍ ଆସିବ, ସେଇଭଳିଆ ପୁରା PDF ବନେଇକି ମୁଁ ତୁମକୁ ମକ୍ ଟେଷ୍ଟ ମାନେ PDF ବନେଇକି ତୁମମାନଙ୍କୁ ମୁଁ ଦେଇଦେବି କ୍ୱେଶ୍ଚିନ୍, 90 ମିନିଟ୍ ଦେଇଦେବି। 90 ମିନିଟ୍ ପରେ ତୁମମାନଙ୍କୁ ମୁଁ ଆନ୍ସର୍ ସେୟାର କରିବି। ତାପରେ ତୁମମାନେ ଚେକ୍ କରିବ ଯେ ନିଜେ ନିଜେ କେତେଟା ଠିକ୍ ହେଲା, କେତେଟା ଭୁଲ ହେଲା। ବୁଝିପାରିଲ? କ୍ଲିୟର ହେଇଗଲା? ଯଦି ଜଏନ୍ ହେବା ପାଇଁ ଚାହୁଁଛି, ଆହୁରି ବହୁତ ସାରା ବେନିଫିଟ୍ସ ରହିଛି। ସିମ୍ପଲ୍ ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବର 8984708450, 8984708450, ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ବିଏଡ଼୍ର ସାଇନ୍ସ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ପେଡ଼୍ ଗ୍ରୁପ୍ରେ, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ, ପେମେଣ୍ଟ ମେଥଡ଼ କୁହନ୍ତୁ। ଓକେ, ନେକ୍ସଟ ଦେଖ କ'ଣ ରହିଛି ଆମର। ଦେଖ, ତାପରେ ଏଠିକି ପଳେଇ ଆସ। ଆମର ଆର୍ମସ୍ ରିଲେଟେଡ୍ ଟୁ ୱେଭ୍ସ। ଆମର ଦେଖ, ଆମର ୱେଭ୍ସକୁ ନେଇକି ଆମେ ଜାଣିଛନ୍ତି ଆମ୍ପ୍ଲିଚ୍ୟୁଡ଼୍ ରହିଛି, ୱେଭ୍ ଲେନ୍ଥ, ଟାଇମ୍ ପିରିୟଡ଼, ଏଗୁଡ଼ା ସବୁ କ'ଣ ଆମେ ଟିକେ ଟିକେ ଦେଖିବା। ଏଗୁଡ଼ା ବି ଆମର କ୍ୱେଶ୍ଚେନ୍ରେ ଆସିଥାଏ। ଆମ୍ପ୍ଲିଚ୍ୟୁଡ଼୍ କ'ଣ? The maximum displacement of a vibrating particle of a medium from its mean position. ତା ମିନ୍ ପୋଜିସନ୍ରୁ ଯେଉଁଟା ଆସିଥାଏ, ସେଇଟାକୁ ଆମର ଆମ୍ପ୍ଲିଚ୍ୟୁଡ଼୍ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ଆମ୍ପ୍ଲିଚ୍ୟୁଡ଼୍ ବୋଲି କୁହାଯାଇଥାଏ। ଯେଉଁ ମ୍ୟାକ୍ସିମମ୍ ଡିସପ୍ଲେସମେଣ୍ଟଟା ତାର ଯେଉଁ ଭାଇବ୍ରେଟିଂ ପାର୍ଟିକଲ୍ରୁ ଗୋଟେ ମିଡ଼ିୟମ୍ ଦେଇକି ଆସିଥାଏ, ଯେଉଁଟାକି ପୁଣି ତାର ମିନ୍ ପୋଜିସନ୍ରୁ ଆସିଥାଏ, ସେଇଟାକୁ ଆମର ଆମ୍ପ୍ଲିଚ୍ୟୁଡ଼୍ ବୋଲି କୁହାଯାଇଥାଏ। ମନେ ରଖିବ। ନେକ୍ସଟ ଦେଖ, ୱେଭ୍ ଲେନ୍ଥ। ୱେଭ୍ ଲେନ୍ଥ ଆମର କାହାକୁ କୁହାଯାଏ ନା, ଯେଉଁ ଆମର ରହିଲା କ'ଣ, ଯେଉଁ ସେ ଗୋଟେ ମିଡ଼ିୟମରେ ହିଁ ଆସିବ ନା, the distance between any two nearest particle. ଦୁଇଟା ପାଖାପାଖି ପାର୍ଟିକିଲ୍ ଭିତରେ ଯେଉଁ ଡିଷ୍ଟାନ୍ସଟା ଥାଏ, ସେ ଯେଉଁ ମିଡ଼ିୟମ୍ ଦେଇକି ଆସିଥାଏ, ସଲିଡ୍ ହଉ, ଲିକ୍ୱିଡ଼ ହଉ ବା ଗ୍ୟାସ୍ ହଉ, ତ ସେ ଯେଉଁ ମିଡ଼ିୟମ୍ ଦେଇକି ଆସିଥାଏ, ସେ ଯେଉଁ ଭାଇବ୍ରେଟିଂ ଫେଜ୍ଟାକୁ, ସେଇ ଯେଉଁ ସେମ୍ ସେଇ ଯେଉଁ ଡିଷ୍ଟାନ୍ସଟା, ନିୟରେଷ୍ଟ ପାର୍ଟିକିଲ୍ର ଡିଷ୍ଟାନ୍ସଟାର ସେଇ ଯେଉଁ ଭାଇବ୍ରେଟିଂ ଫେଜ୍ଟାକୁ, ସେମ୍ ଫେଜ୍ଟାକୁ ଆମର ୱେଭ୍ ଲେନ୍ଥ ବୋଲି କୁହାଯାଏ। କ'ଣ କୁହାଯାଏ? ୱେଭ୍ ଲେନ୍ଥ ବୋଲି କୁହାଯାଏ। ବୁଝିପାରିଲ ନା ବୁଝିପାରିଲନି?
I think ସମସ୍ତେ ବୁଝିପାରିଥିବ। ଟାଇମ୍ ପିରିୟଡ଼ ଆମର କ'ଣ କୁହାଯାଏ? ଟାଇମ୍ ପିରିୟଡ଼ ବା ସେଇଟାକୁ ଆମର ଓସିଲେସନ୍ ବୋଲି କୁହାଯାଏ। କ'ଣ ଟାଇମ୍ ପିରିୟଡ଼ ନା, it is defined as the time taken by the wave to travel a distance equal to one complete wave. ମାନେ ଗୋଟେ କମ୍ପ୍ଲିଟ୍ ୱେଭ୍କୁ ଟ୍ରାଭେଲ୍ କରିବା ପାଇଁ ସେଇଟାକୁ ଆମର ଟାଇମ୍ ପିରିୟଡ଼ କୁହାଯାଏ ବା ସେଇଟାକୁ ଆମର ଓସିଲେସନ୍ ବୋଲି କୁହାଯାଇଥାଏ। କ୍ଲିୟର ହେଇଗଲ? ନେକ୍ସଟ ଦେଖ, ଇଏ ହେଉଛି ଆମର ୱେଭ୍ର ମାନେ ୱେଭ୍ ରିଲେଟେଡ୍ ଟର୍ମସ୍, ବୁଝିପାରିଲ ନା? ଇଏ ହେଉଛି ୱେଭ୍ ରିଲେଟେଡ୍ ଆମର ଟର୍ମସ୍ ରହିଲା। ଯଦି ଏଇ ଆମ୍ପ୍ଲିଚ୍ୟୁଡ଼୍ କ'ଣ, ୱେଭ୍ ଲେନ୍ଥ କ'ଣ, ଟାଇମ୍ ପିରିୟଡ଼ କ'ଣ ପଚାରିବ, ତାହେଲେ ଆରାମସେ କରିପାରିବ, ଆରାମସେ କରିପାରିବ। ଇଏ ଥିଲା ହେଉଛି ୱେଭ୍ ଲେନ୍ଥ ଅନୁଯାୟୀ ଟର୍ମ। ତ ଦେଖ, ଆଉ ଗୋଟେ କ'ଣ ରହିଛି? ଫ୍ରିକ୍ୱେନ୍ସି, ଯେଉଁଟାକି ବାରମ୍ବାରତା କୁହାଯାଏ। ଏଇଟା ମାନେ କ'ଣ? The number of vibrations completed by the particle in 1 second. କହିଲା ନମ୍ବର ଅଫ୍ ଭାଇବ୍ରେସନ୍ ଯେଉଁଟାକି ଗୋଟେ ସେକେଣ୍ଡରେ ସେ ଯେଉଁ କମ୍ପ୍ଲିଟେଡ୍ ପାର୍ଟିକଲ୍ ଇନ୍ ୱାନ୍ ସେକେଣ୍ଡରେ ହେଇଥାଏ, ସେଇଟାକୁ ଆମର କ'ଣ କୁହାଯାଏ? ଫ୍ରିକ୍ୱେନ୍ସି ବୋଲି କୁହାଯାଏ। ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେଗୁଡ଼ା କ୍ୱେଶ୍ଚନ୍ ଆସିବ କି ନାହିଁ ଆମର ମାନେ ନୋଟ୍, ମାନେ ସେମିତି କିଛି ନାହିଁ ଯେ ସେଥିରୁ କ୍ୱେଶ୍ଚନ୍ ଆସିବ, କିନ୍ତୁ କ୍ୱେଶ୍ଚନ୍ ଏଇଠୁ ତୁମମାନଙ୍କର ଫାଇନାଲ୍ ଆସିବ ଯେ ଫ୍ରିକ୍ୱେନ୍ସିର SI ୟୁନିଟ୍ଟା କ'ଣ? ଫ୍ରିକ୍ୱେନ୍ସିର SI ୟୁନିଟ୍ଟା କ'ଣ? ଫ୍ରିକ୍ୱେନ୍ସିର SI unit ମନେ ରଖିବ ହର୍ଜ। ଆଉ ଯଦି ଫ୍ରିକ୍ୱେନ୍ସିର ଫର୍ମୁଲା ପଚାରିବ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ପଚାରିବ ହିଁ ପଚାରିବ, ୱାନ୍ ବାଇ ଟାଇମ୍ ପିରିୟଡ଼। ବୁଝିପାରିଲ? ଫ୍ରିକ୍ୱେନ୍ସିର ଫର୍ମୁଲାଟା ହେଉଛି ୱାନ୍ ବାଇ ଟାଇମ୍ ପିରିୟଡ଼ ବା ୱାନ୍ ବାଇ ଟି। ଯଦି ବଡ଼ ଟି ବି ଦେଇଥିବ, ତା ଉପରେ କ୍ଲିକ୍ କରିବ। ଏଇ ଦୁଇଟା କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପଚାରିବ ହିଁ ପଚାରିବ। ଓକେ, ଏବେ ଯିବା ଆମର ସାଉଣ୍ଡକୁ। ଏବେ ଯିବା ଆମର ସାଉଣ୍ଡକୁ। ଆମ କାନକୁ ଯେଉଁଟା ଶୁଭେ, ସେଇଟା ଆମର ସାଉଣ୍ଡ। ତ ସେ ସେଇଟା ହିଁ କହିଛି, sound is a form of energy which produce the sensation of hearing in our ears. It is a mechanical wave. ମନେ ରଖିବ, ପଚାରିଦିଏ ଯେ sound is a which type of wave? ମନେ ରଖିବ, sound is a mechanical wave. ଏଟା ବି ଆମର ମିଡ଼ିୟମ୍ ଆବଶ୍ୟକତା କରିଥାଏ ପ୍ରୋପାଗେଟ୍ ପାଇଁ। ଏଟା ବି ଆମର ମିଡ଼ିୟମ୍ ଆବଶ୍ୟକତା କରିଥାଏ ପ୍ରୋପାଗେଟ୍ ପାଇଁ। ଏଟା ଭ୍ୟାକ୍ୟୁମ୍ରେ ଆମର ଟ୍ରାଭେଲ୍ କରିପାରେ ନାହିଁ। ଭ୍ୟାକ୍ୟୁମ୍ରେ ଦେଖିଛ ନା, ଆମେ ଭ୍ୟାକ୍ୟୁମ୍ରେ କଥା କହୁଥିବା, ଦେଖିବ ଗୋଟେ ଫାଙ୍କା ଜାଗାରେ କଥା କହିବ, ଦେଖିବ ସେଇଟା ଡବଲ୍ ଥର ଇକୋ ହିଁ ହେବ। ସେ ପ୍ରୋପାଗେଟ୍ କରିପାରେ ନାହିଁ ବା ଟ୍ରାଭେଲ୍ କରିପାରେ ନାହିଁ। ଯଦି ପଚାରିବ ସାଉଣ୍ଡକୁ ଆମେ କେମିତି ମେଜର୍ କରିଥାନ୍ତି, ଯେମିତିକା ମୁଁ ପଚାରିଥିଲା ଆମେ ଟେମ୍ପରେଚରଟାକୁ କାହା ସାହାଯ୍ୟରେ ମେଜର୍ କରିଥାନ୍ତି? ଥର୍ମୋମିଟର ସାହାଯ୍ୟରେ। ସେଇଠି ପଚାରିବ ସାଉଣ୍ଡକୁ ଆମେ କେମିତି ମେଜର୍ କରିଥାନ୍ତି? ଡେସିବେଲ୍ ସାହାଯ୍ୟରେ। କାହା ସାହାଯ୍ୟରେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଠି ତିନିଟା କ୍ୱେଶ୍ଚନ୍ ତୁମମାନଙ୍କର ପଳେଇ ଆଇଲା। ସାଉଣ୍ଡ ଗୋଟେ ହେଉଛି ଆମର ମେକାନିକାଲ ୱେଭ୍, ଫାର୍ଷ୍ଟ କ୍ୱେଶ୍ଚନ୍ ମନେ ରଖିବ। ସେକେଣ୍ଡ କ୍ୱେଶ୍ଚନ୍ ହେଉଛି ଆମର କ'ଣ? ଆମର ସାଉଣ୍ଡଟା ଭ୍ୟାକ୍ୟୁମ୍ରେ ଟ୍ରାଭେଲ୍ କରିପାରେନି। ପଚାରିଦେବ ଯେ which among, ମାନେ ସାଉଣ୍ଡଟା କେଉଁଥିରେ ଟ୍ରାଭେଲ୍ କରିପାରେ ନାହିଁ? ସଲିଡ୍, ଲିକ୍ୱିଡ଼, ଗ୍ୟାସ୍, ଭ୍ୟାକ୍ୟୁମ୍ ଦେଇଦେଇଥିବ। ତ ୟା ଭିତରୁ ପଚାରିଥିବ ଯେ କେଉଁଟା, ତ ତୁମେ ଆନ୍ସର୍ କ'ଣ କରିବ? ଭ୍ୟାକ୍ୟୁମ୍ କରିବ। ସାଉଣ୍ଡ ଆମର ଭ୍ୟାକ୍ୟୁମ୍ରେ ଟ୍ରାଭେଲ୍ କରିପାରେ ନାହିଁ। ଥାର୍ଡ଼ କ୍ୱେଶ୍ଚନ୍, ଆମର ସାଉଣ୍ଡକୁ କେମିତି ମେଜର୍ କରାଯାଇଥାଏ? ତ କେମିତି ମେଜର୍ କରାଯାଇଥାଏ? ଡେସିବେଲ୍ରେ ଆମର ମେଜର୍ କରାଯାଇଥାଏ। କ୍ଲିୟର ହେଇଗଲ? କ୍ଲିୟର ହେଇଗଲ? ଆଉ ଗୋଟେ କ୍ୱେଶ୍ଚନ୍ ଏଠି ପଚାରିବ ଯେ ଆମର ଯେଉଁ ସାଉଣ୍ଡର ସ୍ପିଡ଼ଟା ବା ଧ୍ୱନିର ବେଗଟା ଆମର କେଉଁ ମିଡ଼ିୟମରେ ଅଧିକା ହେଇଥାଏ? କେଉଁ ମିଡ଼ିୟମରେ ଅଧିକା ହେଇଥାଏ, କେଉଁ ମିଡ଼ିୟମରେ କମ୍ ହେଇଥାଏ? ମନେ ରଖିବ, the speed of sound is maximum in solid. Most important question. ଏଇଠି ପାଞ୍ଚଟା କ୍ୱେଶ୍ଚନ୍ କହିଲି ସାଉଣ୍ଡର। ଏଇ ପାଞ୍ଚଟା କ୍ୱେଶ୍ଚନ୍ରୁ ନିହାତି ଗୋଟେ କି ଦୁଇଟା କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ। ସେତେବେଳେ ମୋତେ ଆଉ ଦୋଷ ଦେବନି। କ୍ୱେଶ୍ଚନ୍ ଗୁଡ଼ା ଲେଖିନିଅ, ବୁଝିପାରୁଛ ନା? ନୋଟ୍ ତ ତୁମମାନଙ୍କୁ ମୁଁ ସେୟାର କରିଦେବି PDF ଆକାରରେ, କିନ୍ତୁ ମୁଁ ଯେଉଁଗୁଡ଼ା କହୁଛି, 1 ନମ୍ବର କ୍ୱେଶ୍ଚନ୍, 2 ନମ୍ବର କ୍ୱେଶ୍ଚନ୍, 3 number question, 4 number question, 5 number question, ସେଟା କ'ଣ ମୁଁ PDFରେ ଦେଇଥିବି କି? ସେଥିପାଇଁ ତ ମୁଁ କ୍ଲାସ୍ କରୁଛି ନା। ତ speed of sound is maximum in solid. ସଲିଡ଼୍ରେ ଧ୍ୱନିର ବେଗ, ସଲିଡ଼୍ରେ ଧ୍ୱନିର ବେଗ ଆମର ଅଧିକ ଥାଏ। ଆଉ ଗ୍ୟାସ୍ରେ speed of sound is minimum. ଆମର ଧ୍ୱନିର ବେଗ ସଲିଡ଼୍ ମିଡ଼ିୟମରେ ଅଧିକ ଥାଏ ଆଉ ଗ୍ୟାସ୍ ମିଡ଼ିୟମରେ ଆମର ମିନିମମ୍ ଥାଏ। ଗ୍ୟାସ୍ ମିଡ଼ିୟମରେ ଆମର ମିନିମମ୍ ଥାଏ। କ୍ଲିୟର ହେଇଗଲା ସାଉଣ୍ଡର ପାଞ୍ଚଟା କ୍ୱେଶ୍ଚନ୍ ଏଇଠି ଫାଷ୍ଟରୁ ମୁଁ କହିଦେଲି। ନେକ୍ସଟ ଦେଖ, ଭିଡ଼ିଓ ଭଲ ଲାଗୁଛି ଯଦି, ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ବି ଯେଉଁ କ୍ଲାସ୍ ଆସିବ ବା ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ବିଏଡ଼୍ର ଅପଡ଼େଟ୍ ସବୁ ବି ପହଞ୍ଚିବ। ୟା ପରେ ତୁମମାନଙ୍କର ଏକ୍ଜାମ୍ ହେବ, ଆଡ଼ମିଟ୍ କାର୍ଡ଼ ଆସିବ, ତାପରେ ତୁମମାନେ କଲେଜ ସିଲେକ୍ସନ୍ କରିବ, କେମିତି କେଉଁ କଲେଜ ସିଲେକ୍ସନ୍ କରିବ, ସବୁର ନୋଟିଫିକେସନ୍ ପାଇଁ ବାସ୍ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଦେଖ, ନେକ୍ସଟ ଦେଖ, ମିଡ଼ିୟମ୍ ପଚାରିଛି ଆଉ ସ୍ପିଡ଼ ଅଫ୍ ସାଉଣ୍ଡ ପଚାରିଛି। ଏୟାରରେ ଯଦି ପଚାରିବ ସ୍ପିଡ଼ ଅଫ୍ ସାଉଣ୍ଡ କେତେ ଥାଏ?
ପର୍ ସେକେଣ୍ଡକୁ, ବୁଝିପାରିଲ ନା, 332 ମିଟର ଯାଏ। 332 ମିଟର ପର୍ ସେକେଣ୍ଡ ମାନେ ଗୋଟେ ସେକେଣ୍ଡରେ ଏୟାରରେ, ବାୟୁରେ ଧ୍ୱନି ଆମର 332 ମିଟର ଯାଏ। ବୁଝିପାରିଲ ନା? ଦେଖିଛ ନା, ତୁମମାନଙ୍କର ଧର ଏବେ ବାହାଘରିଆ ସିଜିନ୍ ଚାଲିଛି, ତୁମର ମାର୍କେଟ ପାଖରୁ ବାଣ ଫୁଟିବ, ଯେଉଁ ବାଣ ଫୁଟିବ ତୁମମାନଙ୍କର ତୁମକୁ ସାଙ୍ଗେ ସାଙ୍ଗେ ଆସିକି ଶୁଭିଯିବ। ସେମିତି କିଛି ଅଛି, 5 ମିନିଟ୍ ପରେ ଆସିବ? ତ ସିଏ ପର୍ ସେକେଣ୍ଡରେ 332 ମିଟର ଯାଏ। ସେଭଳିଆ ୱାଟରରେ ଆମର କେତେ ଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ତିନିଟାକେ ମନେ ରଖିବ। ୱାଟରରେ ଗୋଟେ ସେକେଣ୍ଡରେ କେତେ ଯାଏ? 1483 ମିଟର। ଆଇରନ୍ରେ ଆମର ଗୋଟେ ସେକେଣ୍ଡରେ କେତେ ଯାଏ? 5130 ମିଟର। ଦେଖିଛ ନା, ଆଇରନ୍ ଟ୍ରେନ୍ ମାନେ ଆସିବାର ଥିବ ଆମର କେତେ ଦୂରରୁ, ଆମେ ଏମିତି କାନ ପାରିକି ଶୁଣିଥାନ୍ତି। ସେ ଯେଉଁ ମାନେ ଟ୍ରେନ୍ର ଯେଉଁ ଟ୍ରାକ୍ରେ ଏମିତି କାନ ପାରିକି ଶୁଣିଥାନ୍ତି, ତ ସେଇଟା ଗୋଟେ ସାଉଣ୍ଡ ଆସିଥାଏ। ତ ଆଇରନ୍ରେ ଆମର 5130 ମିଟର ପର୍ ସେକେଣ୍ଡରେ ଯାଏ। ବୁଝିପାରିଲ ନା? ବୁଝିପାରିଲ ନା? ତ ଏଇ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖ, କମ୍ପ୍ରେସନ୍ ଆଉ ଗୋଟେ ହେଉଛି ରିଫ୍ରାକ୍ସନ୍। କମ୍ପ୍ରେସନ୍ ହେଉଛି ଆମର କ'ଣ? କମ୍ପ୍ରେସନ୍ ହେଉଛି ଆମର ଗୋଟେ ରିଜିଅନ୍ ଯେଉଁଥିରେ କି particle of sound are crowded together। ବୁଝିପାରିଲ? ଯେଉଁଠିକି ପାର୍ଟିକଲ୍ ମାନେ ସାଉଣ୍ଡର ପାର୍ଟିକଲ୍ ଗୁଡ଼ା ସବୁ ମିଶିକି ବା ଅଧିକା ଥାଏ। ଆଉ ରିଫ୍ରାକ୍ସନ୍ କ'ଣ ନା ଗୋଟେ ରିଜିଅନ୍ ଯେଉଁଠିକି low pressure when particle of sound are spread apart, ମାନେ ଛାଡ଼ି ଛାଡ଼ିକି ଥାନ୍ତି। ତାର ସାଉଣ୍ଡଟା ଆମର ଏମିତି ଛାଡ଼ି ଛାଡ଼ିକି ଥାନ୍ତି। କେଉଁଥିରେ? ରିଫ୍ରାକ୍ସନ୍ରେ। କମ୍ପ୍ରେସନ୍ରେ, କମ୍ପ୍ରେସନ୍ ମାନେ କ'ଣ? ସଂକୋଚନ, ଯେଉଁଥିରେ କି ଆମର କ'ଣ ସବୁ ଲାଗି ଲାଗିକି ଥିବେ, ସବୁ କ୍ରାଉଡ୍ ହେଇକି ଥିବେ, ଗହଳି ହେଇକି ଥିବ। କିନ୍ତୁ ରିଫ୍ରାକ୍ସନ୍ରେ ଆମର ସବୁ ଛାଡ଼ି ଛାଡ଼ିକି ଥିବେ। ବୁଝିପାରିଲ କମ୍ପ୍ରେସନ୍ ଆଉ ରିଫ୍ରାକ୍ସନ୍ ଅଫ୍ ସାଉଣ୍ଡ? ତାପରେ ଦେଖ, କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ସାଉଣ୍ଡ କହିଲା। ପିଚ୍ ଗୋଟେ ସାଉଣ୍ଡ ଆମେ ଜାଣିଛନ୍ତି ନା, ପିଚ୍ ଗୋଟେ, ପିଚ୍ ହାଇ କର ତ ଭଲ୍ୟୁମ୍, ପିଚ୍ ଲୋ କର କୁହନ୍ତି ନା। Pitch is the characteristics of sound that depends on the frequency received by human ear. ଆମ ହ୍ୟୁମାନ୍ ଇୟର୍କୁ କେତେ ଦରକାର ସେଇଟା ହିଁ ଆମେ ଇଏ କରିଥାନ୍ତି। ତାପରେ ଦେଖ, a sound wave high frequency has high pitch and sound ୱେଭ୍ର ଲୋ ଫ୍ରିକ୍ୱେନ୍ସିଟା ହେଉଛି ଲୋ ପିଚ୍ କୁହାଯିବ। ହାଇ ଫ୍ରିକ୍ୱେନ୍ସିଟାକୁ ହାଇ ପିଚ୍ କୁହାଯିବ, ଲୋ ଫ୍ରିକ୍ୱେନ୍ସିଟାକୁ ଲୋ ପିଚ୍ କୁହାଯିବ। କ୍ଲିୟର ହେଇଗଲା? ସାଉଣ୍ଡର ଆମର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ହେଲା? ପିଚ୍। ସେକେଣ୍ଡ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ଆମର ଲାଉଡନେସ୍। କେତେ ଜୋରରେ ବାଜୁଛି ବା କେତେ ଜୋରରେ କିଏ କଥା କହୁଛି, ସେଇଟା ହିଁ ଆମେ ଦେଖିଥାନ୍ତି। ତ ଏଇଟା ବି ସେ ଆମର କ'ଣ, ଆମ ହ୍ୟୁମାନ୍ ଇୟର୍ ବହୁତ ସେନ୍ସିଟିଭ୍। ଯେଉଁ ଜୋରରେ ଆମର ଯଦି ବାଜିଥାଏ କି କ'ଣ ହେଇଥାଏ, ଆମ କାନରୁ ରକ୍ତ ବି ବାହାରି ପଡ଼ିଥାଏ କିଛି ଲୋକଙ୍କର, ଅଧିକା ସମୟ ଯଦି ଗୋଟେ ଜିନିଷ ବାଜିଲା। ତ loudness of a sound depends on the amplitude of vibrating body. ଗୋଟେ ଭାଇବ୍ରେଟିଂ ବଡ଼ିର ଆମ୍ପ୍ଲିଚ୍ୟୁଡ଼ ଉପରେ ଡିପେଣ୍ଡ କରିଥାଏ, ଯେଉଁଟାକି ଆମର ସାଉଣ୍ଡ ପ୍ରଡ୍ୟୁସ୍ କରିଥାଏ। ଆଉ ଏଇଟା ବି ଆମର ହ୍ୟୁମାନ୍ ଇୟର୍ ଉପରେ ହିଁ ଡିପେଣ୍ଡ କରିଥାଏ। ତାପରେ ଦେଖ, କ୍ୱାଲିଟି ଅଫ୍ ଟିମ୍ବର କେଉଁଟା ସେଇ ସାଉଣ୍ଡର ଗୋଟେ କ୍ୟାରେକ୍ଟରିଷ୍ଟିକ୍ କ'ଣ ସେଇଟା? The quality of sound is that characteristics of sound which enables us to distinguish one sound from another having the same pitch and loudness. ସେଇ ଏକା କ୍ୱାଲିଟି ବା ସେଇଟାକୁ କୁହନ୍ତି ନା ସାଉଣ୍ଡର କ୍ୱାଲିଟି। ଦେଖିବ ତମମାନଙ୍କର କିଛି ଗୋଟେ କିଛି କିଛି ଫୋନ୍ ବା ତମମାନଙ୍କର ଯେଉଁ ଆଣିଥାଅ, କ'ଣ ସେଗୁଡ଼ା କ'ଣ କୁହାଯାଏ, ଆଣିକି ଯେଉଁ ବଜାଅ, ଛାଡ଼ ମୋର ମନେ ପଡ଼ୁନି, ସେ ଯେଉଁ ଆଣିକି ଯାହା ବି ବଜାଅ ତମମାନେ, ତ ସେଇଟାକୁ କୁହନ୍ତି ନା ହେସ୍ ତୋ ବକ୍ସ ନା କ'ଣ ସେଇଟା ଗୋଟେ କ'ଣ କୁହନ୍ତି ସେଇଟା, ତୋର ଭଲ ବାଜୁଛି, ମୋର ବାଜୁନି, ମୋର ସାଉଣ୍ଡଟା ଭଲ ଆସୁନି। ତ କ୍ୱାଲିଟି ବୁଝିପାରୁଛ ନା? ସାଉଣ୍ଡର କ୍ୱାଲିଟି କ୍ୟାରେକ୍ଟରିଷ୍ଟିକ୍ସଟା ତାର ଉପରେ ଡିପେଣ୍ଡ କରିଥାଏ। ଆଉ ଗୋଟେ ଇକୋ ଆମର କାହାକୁ କୁହାଯାଏ? ଡବଲ୍ ହେବା ବା ଅରିଜିନାଲ୍ ସାଉଣ୍ଡଟା ପୁଣି ଥରେ ଡ୍ୟୁ ଟୁ ମାନେ ଲାର୍ଜ ଅବଷ୍ଟାକଲ୍ ଯୋଗୁଁ ଯେଉଁ ରିଫ୍ଲେକ୍ସନ୍ ହେଇଥାଏ, ଇକୋ ରିପିଟେସନ୍ ଯେଉଁଟା ହେଇଥାଏ ଆମର, ସେଇଟାକୁ ଆମର ଇକୋ ବୋଲି କୁହାଯାଇଥାଏ। ବୁଝିପାରିଲ? ତାପରେ ରିଭରବେରେସନ୍। ରିଭରବେରେସନ୍ କ'ଣ? The persistence of a sound in a big hall due to repeated reflection from the walls, ceiling and the floor of the hall is known as reverberation. ଏଗୁଡ଼ା ଖାଲି ଟିକେ ଟିକେ ମନେ ରଖିବ, କିଛି ବି ଗୁଡ଼ା ଆସିନଥାଏ। ତାପରେ ରେଞ୍ଜ ଅଫ୍ ହିୟରିଂ ଦେଖ, the audible range of a sound of human being. କେତେରୁ କେତେ ଭିତରେ ସେ ଶୁଣିପାରିବ? 20 ହର୍ଜରୁ 20,000 ହର୍ଜ ପର୍ଯ୍ୟନ୍ତ ଶୁଣିପାରିବ ସିଏ। ଅଧିକା ହେଇଗଲେ ତା କାନରୁ ପର୍ଦ୍ଦା ଫାଟିକି ବ୍ଲଡ଼ ବାହାରିବ। ବୁଝିପାରିଲ? The sound having frequency lesser than 20 hertz, ଆମର ଯେଉଁ 20 ହର୍ଜରୁ କମ୍ ଫ୍ରିକ୍ୱେନ୍ସିଟା ଯେଉଁ ଥାଏ, ସେଇଟାକୁ ଆମର କ'ଣ କୁହାଯାଏ? ଇନଫ୍ରାସୋନିକ୍ ସାଉଣ୍ଡ କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ, ଇନଫ୍ରାସୋନିକ୍ ସାଉଣ୍ଡ। ଇନଫ୍ରାସୋନିକ୍ ସାଉଣ୍ଡ ଆମର ପଚାରିବ କେତେ ଲେସର ଦେନ୍ 20 ହର୍ଜରୁ ଲେସ୍ ଯେଉଁ ଫ୍ରିକ୍ୱେନ୍ସିଟା ଥାଏ, ସେଟାକୁ ଆମର ଇନଫ୍ରାସୋନିକ୍ ସାଉଣ୍ଡ କୁହାଯାଏ। ନୋଟ୍ କରିଦିଅ ଏକୁ, ଲେଖିଦିଅ ଖାତାରେ। It can not be heard by human beings. ଏଟା ଆମର ହ୍ୟୁମାନ୍ ବିଙ୍ଗ ଶୁଣିପାରନ୍ତି ନାହିଁ 20 ହର୍ଜରୁ କମ୍। ବୁଝିପାରୁଛ ନା? ବହୁତ କମ୍ ଯେଉଁଟାକି ଲାଇକ୍ ତୁମମାନଙ୍କର ଯେମିତିକି ଆର୍ଥ କ୍ୱେକ୍ ଯେତେବେଳେ ହେବ ନା, ସେଇଟା ଆମର କିଏ ଜାଣିପାରନ୍ତି? ହ୍ୱେଲ୍ ଜାଣିପାରନ୍ତି, ଏଲିଫେଣ୍ଟସ୍ ବି ଜାଣିପାରନ୍ତି, ଯେଉଁ ଆଣ୍ଟ ମାନେ, ପିମ୍ପୁଡ଼ି ମାନେ ବି ଜାଣିପାରନ୍ତି। ଆର୍ଥ କ୍ୱେକ୍ ହେବା ପୂର୍ବରୁ ସେମାନେ ବାହାରକୁ ପଳେଇ ଆସନ୍ତି। ତ ସେଇ 20 ହର୍ଜଟା ସେମାନେ ଜାଣିପାରନ୍ତି। Earthquakes and some animals like whales, elephants and rhinoceros produce infrasonic sound of frequency 5 hertz. ବୁଝିପାରିଲ? ସେଇମାନେ 5 ହର୍ଜର ଇନଫ୍ରାସୋନିକ୍ ସାଉଣ୍ଡଟାକୁ ଶୁଣିପାରନ୍ତି। ଆଉ ଆର୍ଥ କ୍ୱେକ୍ ଟାଇମ୍ର ଦେଖିଛ ନା, ଆର୍ଥ କ୍ୱେକ୍ ସାଉଣ୍ଡଟାକୁ କିଏ ଶୁଣିପାରନ୍ତି? ଦେଖ, ହ୍ୱେଲ୍ ମାନେ ମାଛମାନେ ଜାଣିପାରନ୍ତି। ହ୍ୱେଲ୍ ତ କୁହାଯିବନି ଏଠି, ମାଛମାନେ ଜାଣିପାରନ୍ତି, ପିମ୍ପୁଡ଼ି, ଜନ୍ଦା ଏମାନେ ବି ଜାଣିପାରନ୍ତି, ପଶୁପକ୍ଷୀମାନେ ବି ସେଇଟା ଜାଣିପାରନ୍ତି। ବୁଝିପାରିଲ ନା? ଯେଉଁଟାକି ଆମର ଯେତେବେଳେ ଆର୍ଥକ୍ୱେକ୍ ହେବାର ଥିବ। କ୍ଲିଅର୍ ହେଇଗଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟାକୁ ଟିକେ ନୋଟ୍ କରିବ, ଏଇ ଯେଉଁ ଟପିକ୍ଟା ମୁଁ ଏବେ କହିଲି। ନେକ୍ସଟ ଦେଖ, ତାପରେ କ'ଣ ରହିଲା? ଦ ସାଉଣ୍ଡ ହେଭିଂ ଫ୍ରିକ୍ୱେନ୍ସି, ଗୋଟେ ଇନଫ୍ରାସୋନିକ୍ ସାଉଣ୍ଡ, ଗୋଟେ ultrasonic sound. Most important, most important, most important. ତାକୁ ନୋଟ୍ କର ଖାତାରେ। ଗୋଟେ ହେଉଛି ଇନଫ୍ରାସୋନିକ୍ ସାଉଣ୍ଡ, ଗୋଟେ ଅଲ୍ଟ୍ରାସୋନିକ୍ ସାଉଣ୍ଡ। 20 ହର୍ଜରୁ ଲେସର ଦେନ୍ ହେଲେ ଇନଫ୍ରାସୋନିକ୍ ସାଉଣ୍ଡ, 20 ହର୍ଜରୁ ଆମର ହାୟର, 20,000 ହର୍ଜରୁ ହାୟର ଦେନ୍ ହେଲେ ଅଲ୍ଟ୍ରାସୋନିକ୍ ସାଉଣ୍ଡ, ଯେଉଁଟାକି ଆମର can not be heard by human being. 20,000 ହର୍ଜରୁ ଅଧିକା କ'ଣ ଆମେ ଶୁଣିପାରିବା? ଶୁଣିପାରିବାନି, ଆମ ପର୍ଦ୍ଦା ଫାଟିଯିବ, ଟୋଟାଲ୍ ଆମକୁ ଶୁଭିବ ହିଁ ନାହିଁ। ଏଇ ଯେଉଁ କିନ୍ତୁ କୁକୁର ଶୁଣିପାରେ। Dog can hear ultrasonic sound of frequency up to 50,000 hertz. 50,000 ପର୍ଯ୍ୟନ୍ତ ବି କୁକୁର ଆମର ଶୁଣିପାରିବ। କିଏ ଶୁଣିପାରିବ ଯଦି ପଚାରିବ ଅଲ୍ଟ୍ରାସୋନିକ୍ ସାଉଣ୍ଡଟାକୁ? ଡଗ୍ ହିଁ ଶୁଣିପାରେ। କ୍ଲିୟର ହେଇଗଲ? ନେକ୍ସଟ ଦେଖ, ତାପରେ କ'ଣ ରହିଛି? ବିଟ୍ସ। ବିଟ୍ସ କ'ଣ? When two sound waves of equal amplitude, nearly equal frequencies are produced simultaneously, then the intensity of resultants. ଏଇଟା ଖାଲି ଟିକେ ଦେଖିନିଅ, କିଛି ବି ଆବଶ୍ୟକତା ନାହିଁ। ଏଇଟା ଦେଖ, beat frequency is equal to the difference in the frequency of two sound sources. ତାପରେ ସୋନାର। ସୋନାରର ଫୁଲ୍ ଫର୍ମ ପଚାରିଥାଏ। ସୋନାରର ଫୁଲ୍ ଫର୍ମ ହେଉଛି ଆମର ସାଉଣ୍ଡ ନାଭିଗେସନ୍ ଆଣ୍ଡ ରେଞ୍ଜିଂ। ଏଟା ଗୋଟେ ଡିଭାଇସ୍ ଯେଉଁଟାକି ଆମର ଅଲ୍ଟ୍ରାସୋନିକ୍ ୱେଭ୍ଟାକୁ ଆମର ମେଜର କରାଯାଇଥାଏ। ଡିଷ୍ଟାନ୍ସ ସେଥିରେ କ'ଣ ମେଜର that the distance କେତେ ଯାଇଛି, ଡିରେକ୍ସନ୍ କ'ଣ ଯିବ, speed of the under water object, under water ଅବଜେକ୍ଟର speed କ'ଣ ରହିଛି, ସେଇଟା ଆମେ ସୋନାର ଦ୍ୱାରା ହିଁ ମାପିଥାନ୍ତି। କାହା ଦ୍ୱାରା ମାପିଥାନ୍ତି? ସୋନାର ଦ୍ୱାରା ହିଁ ଆମେ ମାପିଥାନ୍ତି। ବୁଝିପାରିଲ? ତାପରେ ଏଇଟା ଦେଖ, ଲାଷ୍ଟ ଆମର ଡୋପ୍ଲର୍ସ ଇଫେକ୍ଟ ଇନ୍ ସାଉଣ୍ଡ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ପଚାରି ବି ଥାଏ। ଡୋପ୍ଲର ସାଉଣ୍ଡ ହେଉଛି ଇଫେକ୍ଟ କ'ଣ ସାଉଣ୍ଡରେ। ଦେଖ, whenever there is a relative motion between a source of sound and listener, ମାନେ ଗୋଟେ ସାଉଣ୍ଡ ହେଉଥିବ ଆଉ ଜଣେ ବସିକି ଶୁଣୁଥିବ, ସେ ଯେଉଁ ରିଲେଟିଭ୍ ମୋସନଟା ସେମାନଙ୍କ ଭିତରେ, the apparent frequency of the sound heard by the listener, ସେ ଯେଉଁ ଜଣେ ବସିକି ଯେଉଁ ଶୁଣୁଥିବ, ସେ ଯେଉଁ ଆପାରେଣ୍ଟ ଫ୍ରିକ୍ୱେନ୍ସିଟା different from the actual frequency. ତା ଆକ୍ଚୁଆଲ୍ ଫ୍ରିକ୍ୱେନ୍ସି ଯାହା ଆସୁଥିବ, କିନ୍ତୁ ଜଣଙ୍କ କାନରେ ଯେଉଁ ଆସି ବାଜୁଥିବ, ସେଇଟା କ'ଣ ସେମ୍ କି? ସେଇଟା ଡିଫରେଣ୍ଟ ହେଇଥାଏ, ଆକ୍ଚୁଆଲ୍ ଫ୍ରିକ୍ୱେନ୍ସିଠାରୁ ଡିଫରେଣ୍ଟ ହେଇଥାଏ। ସେଇ ଯେଉଁ ଫେନୋମେନନଟାକୁ ଆମର ଡୋପ୍ଲର୍ସ ଇଫେକ୍ଟ ବୋଲି କୁହାଯାଇଥାଏ। ବୁଝିପାରିଲ? ଏଇଭଳିଆ ଖାଲି ଟିକେ ଲିସନର ସାଉଣ୍ଡ ହିୟର୍ଡ ଯେତିକି ଆସୁଥିବ, ଆକ୍ଚୁଆଲ୍ ଆସୁନଥିବ, ଏଇଭଳିଆ ଯଦି କେଉଁଠି ଟିକେ ଲେଖିଥିବ, ସେଇଟା ତୁମେ ଜାଣିପାରିବ ଯେ ଡପ୍ଲର୍ସ ଇଫେକ୍ଟ ବୋଲି। କିଛି କହିନା କିଛି ଘୋଷିବା ମନେ ରଖିବା ନାହିଁ। ଆମେ ପିଜି କି PhD ଏଠି କରିବା ନାହିଁ, ଆମେ BEd exam qualify କରିବା। ନେକ୍ସଟ ଦେଖ, It is observed both in mechanical and electromagnetic waves. ଏଇଟା ଆମର ଅବଜର୍ଭ ହେଇଥାଏ ବୋଥ୍ ମେକାନିକାଲ ଆଉ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ରେ ଆମର ଅବଜର୍ଭ କରାଯାଇ ପାରିଥାଏ। ତାପରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସ୍ପେକ୍ଟ୍ରମ୍ କ'ଣ? The orderly arrangement of electromagnetic waves in increasing or decreasing order of wavelength or frequency is called electromagnetic spectrum. ଏଇଟା ଟିକେ ଖାଲି ମନେ ରଖିବ। ଏଇଟା ଗୋଟେ ଦେଖ, name of waves ଆଉ ତା ଫ୍ରିକ୍ୱେନ୍ସି ଆଉ ତାକୁ ଡିସ୍କଭର କିଏ କରିଥିଲେ ଆଉ ସୋର୍ସ ଆଉ ୟୁଜେସ୍ ହେଲା। ଏଇଟା ତୁମେମାନେ ମନେ ରଖ। ଗାମା ରେଜ୍ ଖାଲି ପଚାରିଥାଏ ଯେ ଗାମା ରେଜ୍ କିଏ ଡିସ୍କଭର କରିଥିଲେ? ବେକ୍ୱେରେଲ୍ ଆଣ୍ଡ କ୍ୟୁରି ଡିସ୍କଭର କରିଥିଲେ ଗାମା ରେଜ୍। ଏକ୍ସରେ ପଚାରିଥାଏ ଯେ କିଏ ଡିସ୍କଭର କରିଥିଲେ? ରୋଏଣ୍ଟଗେନ୍ ଡିସ୍କଭର କରିଥିଲେ। ଆଉ ଏଗୁଡ଼ା ୟୁଜେସ୍ କ'ଣ, ଏକୁ ସବୁ ମୁଁ ସେୟାର କରିଦେବି PDFକୁ ପେଡ୍ ଗ୍ରୁପ୍ରେ, ତ ସେଠି ତୁମେମାନେ ଦେଖିଦେବ। ତାପରେ ଦେଖ, ଯଦି ପଚାରିବ ଅଲ୍ଟ୍ରାଭାୟୋଲେଟ୍ ରେଜ୍ ଆମର କିଏ ଡିସ୍କଭର କରିଥିଲେ? ରିଟର। ଭିଜିବୁଲ୍ ଲାଇଟ୍ ୱେଭ୍ ଆମର ନ୍ୟୁଟନ୍ କରିଥିଲେ। ଇନଫ୍ରାରେଡ୍ ୱେଭ୍ସକୁ ଆମର ହେରେସେଲ୍ କରିଥିଲେ। ମାଇକ୍ରୋୱେଭ୍ସକୁ ଆମର ହର୍ଜ କରିଥିଲେ ଡିସ୍କଭର। ନେକ୍ସଟ ଦେଖ, ରେଡ଼ିଓ ୱେଭ୍ସକୁ ଆମର କିଏ କରିଥିଲେ? ମାର୍କୋନି ଆମର ଡିସ୍କଭର କରିଥିଲେ। ଓକେ, ଏତିକି ଥିଲା ହେଉଛି ଆମର ଆଜିର ସାଉଣ୍ଡ ଉପରୁ ଯାହା ବି କ୍ୱେଶ୍ଚନ୍ ଆସିବ। ଏଇ ବକ୍ସଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିପାରିଲ ନା? ଗାମା ରେ, ଏକ୍ସରେ ଏଗୁଡ଼ା କିଏ ସବୁ ଡିସ୍କଭର କରିଥିଲେ? ତ ଏଗୁଡ଼ା ହେଉଛି ୱେଭ୍ସ ଆଉ ତାକୁ କିଏ ସବୁ ଡିସ୍କଭର କରିଥିଲେ। ଏତିକି ସାରା ୱେଭ୍ସ ଆମର ରହିଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକୁ ସବୁ ନୋଟ୍ କରିନେବ। ଆଉ ଯଦି ମାନେ PDF ପାଇବା ପାଇଁ ଚାହୁଁଛ, ପେଡ୍ ଗ୍ରୁପ୍ରେ ଜଏନ୍ ହେଇଯାଅ। ସିମ୍ପଲ୍ ମୋତେ ଏଇ ନମ୍ବରରେ ହିଁ କଣ୍ଟାକ୍ଟ କର, ହ୍ୱାଟ୍ସଆପ୍ରେ ମେସେଜ୍ କରିବ 8984708450, 8984708450। ଓକେ, ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଆଉ କମେଣ୍ଟ କରିକି ମୋତେ କହିବ ଯେ ଯଦି ଭିଡ଼ିଓ ଭଲ ଲାଗିଛି, ଆଟଲିଷ୍ଟ thank you ବୋଲି କହିବ, ନହେଲେ ମୋତେ ସ୍ମାଇଲି ବାଲା ଫେସ୍ ସେୟାର କରିଦେବ। ଓକେ।